ଅନୁଗୁଳ ସହରର ଅନ୍ତର୍ଗତ ସୌଭାଗ୍ୟନଗରର ଏକ ପଡ଼ିଆରୁ ଗତ 27 ତାରିଖ ଦିନ ବିନୋଦିନୀ ଗୋଛାୟତ ନାମକ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଦ୍ୱିତୀୟ ସ୍ୱାମୀ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ଏହାପରେ ଖବର ପାଇ ଅନୁଗୁଳ ଥାନା ପୋଲିସ 682/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସମୟରେ ଏପଟେ ଘଟଣା ପରେ ଦ୍ୱିତୀୟ ସ୍ୱାମୀ ଶୁକଦେବ ଗୋଛାୟତ ଫେରାର ହୋଇଯାଇଥିଲେ। ତଦନ୍ତ ପରେ ପୋଲିସ ଶୁକଦେବ ଏହି ହତ୍ୟା କରିଥିବା ସୁରାଗ ମଧ୍ୟ ପାଇଥିଲା। ପରେ ପୋଲିସ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ତାଙ୍କୁ ଢେଙ୍କାନାଳରୁ ଗିରଫ କରାଯାଇଛି। ଗିରଫ ପରେ ହତ୍ୟାକାଣ୍ଡ ନେଇ ଶୁକଦେବ ସ୍ୱୀକାର କରିଛନ୍ତି। ଅନୁଗୁଳ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ଉପସ୍ଥିତିରେ କେମିତି ହତ୍ୟାକାଣ୍ଡ ହୋଇଥିଲା ତାର ଡେମୋ କରି ମଧ୍ୟ ଶୁକଦେବ ଦେଖାଇଥିଲା। ଘଟଣାର ପର୍ଦ୍ଦାଫାଶ ହେବା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଧୀରେଶ କୁମାର ଦାସ। ଅନୁଗୁଳରୁ ସ୍ୱସ୍ତି ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।